ପାରଳାଖେମୁଣ୍ଡିଠାରେ ଥିବା ଟିପି ସ୍ପେଶିଆଲିଟି ହସ୍ପିଟାଲ ତରଫରୁ ଆଜି ସ୍ଥାନୀୟ ରୋଟାରୀ କ୍ଲବଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଜ୍ଞ ଡାକ୍ତର ଯଥା ଡକ୍ଟର ଦିନେଶ ମିଶ୍ର, ଡକ୍ଟର ଶୁଭଙ୍କର ସାମଲ, ଡକ୍ଟର ନରେଶ ଗାଡ଼ି ପ୍ରମୁଖ 5 ଜଣ ଡାକ୍ତରଙ୍କ ଦ୍ୱାରା ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। 131 ଜଣ ବିଭିନ୍ନ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇବା ସହ ମାଗଣାରେ ଆବଶ୍ୟକ ଔଷଧ ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ଟିପି ହସ୍ପିଟାଲର ଦୀପୁ ପଟ୍ଟନାୟକ, ସୂର୍ଯ୍ୟ ପାତ୍ର, ମୋହନ ମହାଙ୍କୁଡ଼, ନାନୁ ଚୌଧୁରୀ, ସୁଚିସ୍ମିତା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ମୁଁ କନକ ମହାଲକ୍ଷ୍ମୀ ପଣ୍ଡା, ପାରଳାଖେମୁଣ୍ଡି ବାସୀ କହୁଛି। ଆଉ ଏଠି ମାସକୁ ମାସ ହେଲ୍ଥ କ୍ୟାମ୍ପ ହେବା ହେତୁ ଆମେ ଉପକୃତ ହେଉଛୁ ଏବଂ ଡକ୍ଟର ତ୍ରିପାଠୀଙ୍କୁ, ଟିପି ସ୍ପେଶାଲିଷ୍ଟ ହସ୍ପିଟାଲ ଡକ୍ଟର ତ୍ରିପାଠୀଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ଗରିବ ଲୋକମାନଙ୍କ ପାଇଁ ଉପକୃତ ହେଉ। ମାସକୁ ମାସ ଏମିତି ହେଲ୍ଥ କ୍ୟାମ୍ପ ହେଲେ ଗରିବ ଲୋକମାନେ ଅଧିକାଂଶ ଭାବରେ ଉପକୃତ ହୋଇପାରିବେ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।